ପୌର ନିର୍ବାଚନ ପ୍ରଚାରର ଆଜି ହେଉଛି ଶେଷ ଦିନ। ସନ୍ଧ୍ୟାରେ ସରିବ ପ୍ରଚାର। ପ୍ରଚାରର ଆଜି ଶେଷ ଦିନରେ ଦୁଲୁକୁଛି ବାରିପଦା। ପୌର ପରିଷଦ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ମାରାଥନ ପ୍ରଚାର ଜମୁଥିବା ବେଳେ ହାର ଜିତକୁ ନେଇ ଜୋରସୋର ଅଙ୍କକଷା ଚାଲିଛି। ସହରର କୋଣ ଅନୁକୋଣରେ ପୋଷ୍ଟର ଓ ହୋର୍ଡିଂରେ ପ୍ରାର୍ଥୀମାନଙ୍କ ଭୋଟ ପ୍ରାର୍ଥନା ଦେଖିବାକୁ ମିଳିଛି। ବିଜେଡି, ଭାଜପା, କଂଗ୍ରେସ, ଜେଏମ୍ଏମ୍ ଓ ସ୍ୱାଧୀନ ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକଙ୍କ ସହ ରୋଡ୍ ଶୋ ଓ ପଥପ୍ରାନ୍ତ ସଭା ମାଧ୍ୟମରେ ଭୋଟରଙ୍କୁ ମନାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଆଗରୁ ସ୍ୱାଧୀନରୁ, କଂଗ୍ରେସରୁ, ବିଜେଡ଼ିରୁ ବହୁତ ସବୁ କ୍ୟାଣ୍ଡିଡେଟ୍ ଆସିଛନ୍ତି, କିନ୍ତୁ ଟୁକୁ ଅପା ଆମ ପାଇଁ ବହୁତ କିଛି କରିଛନ୍ତି। ପୂର୍ବତନ କାଉନସିଲର ଟୁକୁ ଅପା ଥିଲେ 5 ବର୍ଷ ଧରିକିନା। ସେ ଯେଉଁ କାମ କରିଛନ୍ତି, ଅଲଗା କୌଣସି କାଉନସିଲର ସେ କାମ କରିନାହାନ୍ତି।
ସିଏ ଆମର ଯେତେ ଯେ ମୁହୂର୍ତ୍ତରେ ଆମେ ଚାହିଁଛୁ, ସିଏ ଆସିକି ଆମ ସୁଖ ଦୁଃଖରେ ସାଥୀ ହେଇଛନ୍ତି। ଘର ପୋଡ଼ିଠୁ ଆରମ୍ଭ କରି ଶବ ସଂସ୍କାର ପର୍ଯ୍ୟନ୍ତ ସେ ଆମ ସହିତ ସବୁବେଳେ ସାଥ ଦେଇଛନ୍ତି। ଯେହେତୁ ସିଏ ଆମ ପାଇଁ ସବୁ କାମରେ ଉପସ୍ଥିତ ହେଇକି ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ଚାହୁଁ ଯେ ଟୁକୁପାକୁ ହିଁ ଆମେ ଯେକୌଣସି ସେ ଚିହ୍ନରେ ଛିଡ଼ା ହେଇଥାଉ ନା କାହିଁକି, ତାକୁ ହିଁ ଆମେ ଭୋଟ ଦେବୁ।
ଆଜି ପର୍ଯ୍ୟନ୍ତ 10ରୁ 15 ବର୍ଷ ଧରିକି ବିଭିନ୍ନ ସେବା ଦିଆଯାଇଛି, କିନ୍ତୁ କିଛି କାର୍ଯ୍ୟ ମଧ୍ୟ ଅସମ୍ପୂର୍ଣ୍ଣ ଅଛି। ବିଶେଷ କରିକି ବସ୍ତି ବାସିନ୍ଦାଙ୍କର, ସେମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଯେଉଁ ଯୋଜନା କରୁଛୁ, ତାଙ୍କୁ ବୁଝାଉଛୁ। ଦ୍ୱିତୀୟ କଥା, ସହରବାସୀଙ୍କ ପାଇଁ ଆମେ ଯେଉଁ ଗୋଟେ ସ୍ମାର୍ଟ ସିଟିର ଗୋଟେ ଆମେ ରଖିଛୁ, ପରିକଳ୍ପନା ରଖିଛୁ, ସେ ସମ୍ପର୍କରେ ତାଙ୍କୁ ଅବଗତ କରୁଛୁ।
ବାରିପଦା ପୌର ପରିଷଦ ପାଇଁ ସର୍ବମୋଟ 16 ଜଣ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡି ଦଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିଥିବାରୁ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ମହଲରେ ଚର୍ଚ୍ଚା, ଏଥର ପୌର ନିର୍ବାଚନରେ ବିଜେଡି ଦଳର କୃଷ୍ଣାନନ୍ଦ ମହାନ୍ତି ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଦେଖନ୍ତୁ, ବିଜେଡ଼ିର ରଣନୀତି ଅତି ସୁନ୍ଦର ଅଛି, ଯେଉଁଥିପାଇଁ ବାରମ୍ବାର ବାରମ୍ବାର ବିଜୟ ସମ୍ଭବ ହେଉଛି। ଆପଣ ଦେଖିଥିବେ, ପଞ୍ଚାୟତ ଇଲେକ୍ସନ ଯେପରି ଭାବରେ ଗୋଟେ ଐତିହାସିକ ବିଜୟ ହେଲା ମୟୂରଭଞ୍ଜ ଜିଲ୍ଲାରେ, ସେଇଠୁ ଆପଣ ଜାଣିପାରୁଥିବେ ଯେ ସବୁବେଳେ ଅନ୍ୟମାନଙ୍କ ଅପେକ୍ଷା, ଅନ୍ୟ ଦଳ ଅପେକ୍ଷା ବିଜେଡ଼ିର ଇଲେକ୍ସନ ଷ୍ଟ୍ରାଟେଜି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ରାଜନୀତି କେତେ ସ୍ୱଚ୍ଛ। ଆମେ ତାଙ୍କର ଛତ୍ରଛାୟା ତଳେ ଆମେ କର୍ମୀ ଅଛେ। ଆଉ ବହୁତ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଏଠାରେ ମାନେ କାର୍ଯ୍ୟ କରୁଥିଲେ, ଏଇ ବିଗତ ଗତ 18 ତାରିଖ ଦିନ ଯେଉଁ ଘଟଣା ଘଟିଗଲା, ମିଛ ମିଛରେ ଭାଇରାଲ କଲେ ଭିଡ଼ିଓକୁ, ସେଥିପାଇଁ ସମସ୍ତେ ସବୁ ବିଜେପି ଦଳର କର୍ମୀମାନେ ଆଜି ମାନେ କ୍ଷୁବ୍ଧ ହେଇକିନା ଆଜି ଆମର ଏଇ ବିଜୁ ଜନତା ଦଳରେ ମିଶିଲେ।
ମୁଁ ତ ପୂର୍ବରୁ କାଉନସିଲର ଥିଲି। 5 ବର୍ଷ ଭିତରେ ଯେତିକି କରିପାରିଛି, ବହୁତ କିଛି କରିଛି ବୋଲି ଆଶା କରୁଛି। ଯେହେତୁ 17 ନମ୍ବର ସେତେ ଡେଭଲପ୍ ନଥିଲା, ଆଗରୁ ବହୁତ କାଉନସିଲର ଯାଇଥିଲେ, କିନ୍ତୁ ବହୁତ ଆଶ୍ୱାସନା ଲୋକଙ୍କୁ ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ କରିନଥିଲେ। ଯେହେତୁ ଗୋଟିଏ ମହିଳା ହିସାବରେ ଯେହେତୁ ମୋତେ ପ୍ରାର୍ଥୀ କରିଥିଲେ, ମୁଁ ବହୁତ ମହିଳାଙ୍କ ସହିତ ଅନ୍ତର୍ଭୁକ୍ତ ହୋଇ ସବୁକିଛି କାମରେ ସାହାଯ୍ୟ କରିଛି।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।